କୋଉ ସାର୍ଙ୍କୁ ଟିକେ ରଖୁନାହାନ୍ତି।
12:30ରେ ପଠେଇ ସିଗାରେଟ ପାନ ପଠଉଛି।
କୋଉ ସାର୍
ସିଏ କୁଆଡେ ଯାଇଥିବ କଣ ଆମେ ଜାଣିନୁ। ସେ ଝାଡୁ ରଖିଛୁ, 300 ଟଙ୍କା ତାକୁ ଦେଇଛନ୍ତି ରବି ସାର୍।
ସିଏ ରବି ସେ
ସେ କଣ ଚାଉଳ ଦେଇଛନ୍ତି ବୋଲି କହୁଛନ୍ତି।
କମିଶନ।
ଆପଣ ଚାଲନ୍ତୁ।
ସିଏ ନିଜେ ଯିଏ ନେଇଛନ୍ତି ଚାଉଳ, ସିଏ 12 ମୁଠା ଝାଡୁ ଦେଇଛି, 10 କିଲୋ ଚାଉଳ ନେଇଛି।
ଆପଣ ଚାଲନ୍ତୁ।
ନାଇଁ ରବି, ମୁଁ ତ ଦେଇନାହିଁ। ମୁଁ ଦେଇନାହିଁ।
ତମକୁ କିଏ ଦେଇଛ?
ପଇସା ଦେଇନାହିଁ। ରବି ସାର୍।
ରବି ସାର୍ ଦେଇଛନ୍ତି, ଆପଣ କାହିଁ ମନା କରୁଛନ୍ତି ଯେ?
12:30ରେ ସିଗାରେଟ ପଠେଇବା ଲୋକ।
ରବି ସାର୍ ପଇସା ଦେଇଛନ୍ତି।
ସେ ଯିଏ
ତାକୁ କେତେ ଟଙ୍କା ଦେଲେ?
300 ଟଙ୍କା। ସିଏ କହୁଛନ୍ତି ପଇସା ନେଇନାହାନ୍ତି, ଚାଉଳ 10 କିଲୋ ନେଇଛି।
10 କିଲୋ 300 ଟଙ୍କା।
ସିଏ
ନାଇଁ, ଆଜ୍ଞା, ଆପଣ କେତେ ମୁଠା ରଖିଛନ୍ତି? ଆପଣ କେତେ ମୁଠା ରଖିଛନ୍ତି? ଆପଣ କେତେ ମୁଠା ରଖିଛନ୍ତି? ଝାଡୁ କେତେ?
14 ମୁଠା।
12 ମୁଠା ସେ କହିଲେ।
ସେ 12 ମୁଠା ସିଏ କହୁଛନ୍ତି, ଆପଣ ରଖୁଛନ୍ତି 14 ମୁଠା। ସିଏ କହୁଛନ୍ତି ଗୋଟାକ 20 ଟଙ୍କା ଲେଖେ।
ଆମେ 300 ଟଙ୍କା ଦେଇଛୁ ତ ଆଉ।
300 ଟଙ୍କା ମାନେ ଆପଣ ଶିକ୍ଷକ ଜଣେ, ଆପଣ ହିସାବ ଜାଣିନାହାନ୍ତି 20 ଟଙ୍କା ଲେଖାଏଁ ଗୋଟେ ଝାଡ଼ୁର ଦାମ?
ସେ ଆପଣଙ୍କ ହିସାବରେ ଯଦି 20 ଟଙ୍କା ଲେଖା ହେଲା, ତାହେଲେ ହେଉଛି 280 ଟଙ୍କା। ଆପଣ 300 ଟଙ୍କା କେମିତି ଦେଲେ? କେମିତି ଦେଲେ ସାର୍?
ଦିଅ।
ସେ କହିଲେ ଆସନ୍ତୁ।
ଶୁଣନ୍ତୁ।
ଭାଇ, ଆସନ୍ତୁ ଭାଇ।
ଆପଣ କେତେ କିଲୋ ଚାଉଳ ନେଇଛ?
ପଇସା ନେଇଛ ତମେ, ଚାଉଳ କିଏ ଦେଲା ତମକୁ?
ସାର୍, ସେ
ନାଇଁ।
ସାର୍,
ଆଉ କେତେ କିଲୋ ଚାଉଳ କେମିତି ନେଇଛନ୍ତି? ଚାଉଳ 12 କିଲୋ। 12 କିଲୋ ଚାଉଳ ନେଇଛନ୍ତି। କେତେ ମୁଠା ଝାଡ଼ୁ ଦେଇଛନ୍ତି? 14 ମୁଠା 12 କିଲୋ ଚାଉଳ ନେଇଛନ୍ତି। ସେ ପଇସା
ନାଇଁ, ସିଏ କ'ଣ କହିବ ମାନେ ଦବା।
ସିଏ କିଏ ଦେଖିଛି, କିଏ ଦେଇଛି କହିଲେ କି ଫଟୋଟା ମତେ ଖାଲି।
ଆଜ୍ଞା, ସେ ନେବା ଲୋକ କହୁଛି ଆଜ୍ଞା।
ଆଜ୍ଞା, ମତେ କହିଲେ କେମିତି ହବ? ଆପଣଙ୍କୁ ମୁଁ କହିବି ଆପଣ ମୋଠୁ ନେଇଛନ୍ତି 7 ଟଙ୍କା ବୋଲେ ହେଇଯିବ କି?
ନାଇଁ।
ଆପଣ ମତେ ଦେଇଛନ୍ତି ବୋଲି ହେଇଯିବ?
ଏ ଶୁଣିଲେ, ଡିଓଙ୍କୁ ଫୋନ କର, ଡିଓଙ୍କୁ ଫୋନ କର, ଡିଓ ଆସନ୍ତୁ।
ନାଇଁ, ଆପଣ ଏବେ 300 ଟଙ୍କା ଦେଇଛନ୍ତି। ସେ ଚାଉଳଟା ସେ କୋଉଠୁ ନେଲା?
ଚାଉଳ ସେ କୋଉଠୁ ଆଣିଲେ ମୁଁ କେମିତି ତାକୁ ମୁଁ କହିପାରିବିନି।
ନା, ଆପଣଙ୍କର କ'ଣ ପଇସା ଅଧିକ ହେଉଛି? ନାଇଁ, ଆପଣ ଯେଉଁ 280 ଟଙ୍କା, ଆପଣ 300 ଟଙ୍କା ଦେଲେ।
ସିଏ ଆମେ ହରଦମ ରେଟ୍ ତୁଟେଇଲୁ। ସେ କଣ ସେ ତ 30 ଟଙ୍କା।
ହରଦମ ରେଟ୍ରେ ଯଦି ଛିଣ୍ଡେଇଲେ ସିଏ ତାର ହେଉଛି 280 ଟଙ୍କା। ଆପଣ ହରଦମ ରେଟ୍ରେ 300 ଟଙ୍କା ଦେଲେ, ଆପଣଙ୍କର ପଇସା ଅଧିକ।
ଶୁଣନ୍ତୁ, 280, ସେ 20 ଟଙ୍କା କହୁଥିଲେ, ପଚାରୁନ ନା 20 ଟଙ୍କା କହୁଥିଲେ, କେତେ ଟଙ୍କା କହୁଥିଲେ ପଚାରନ୍ତୁ।
ନାଇଁ, ଆପଣ
ଆପଣ ତା ପଚାରନ୍ତୁ ସେ କେତେ ଟଙ୍କା କହୁଥିଲେ।
ନାଇଁ, ଆପଣ ସ୍କୁଲ ପାଇଁକା କାମ କରୁଛନ୍ତି, 200 ଟଙ୍କା ଲେଖେ 20 ଟଙ୍କା ଶୁଣନ୍ତୁ।
ଆପଣ ଖାଲି କହିଦେଲେ ହବ?
ନାଇଁ, ମୁଁ କହୁଛି ନୁହଁ, ଆପଣ କହୁଛନ୍ତି। ଆପଣ ଯାହା ଶୁଣନ୍ତୁ, ଆପଣ ଯାହା କହୁଛନ୍ତି ଆପଣଙ୍କ କଥାଟା କହୁଛି। ଆପଣ ସରକାରୀ କର୍ମଚାରୀ ଜଣେ ସ୍କୁଲ ପାଇଁକା କାମ କରୁଛନ୍ତି, ତାର ହେଉଛି 280 ଟଙ୍କା, ଆପଣ 300 ଟଙ୍କା କେଉଁ ହିସାବରେ ଆପଣ ଦେଉଥିଲେ?
ତାର 280 ଟଙ୍କା ନୁହଁ ତ।
ଆଉ?
ତାର ସିଏ କହୁଥିଲା 25 ଟଙ୍କା ଲେଖେ ଗୋଟାକ।
ସିଏ ଏବେ ଆପଣଙ୍କ ମୁହଁରେ କ'ଣ କହୁଛି?
ଆଁ?
ସିଏ ଆପଣଙ୍କ ମୁହଁରେ କ'ଣ କହୁଛି? ଆପଣ ଯିଏ ଆପଣଙ୍କୁ ବିକ୍ରି କଲା ଜିନିଷଟା, ଆପଣଙ୍କ ମୁହଁରେ ସିଏ କ'ଣ କହିଲେ? ସିଏ ଆପଣଙ୍କ ମୁହଁରେ କ'ଣ କହିଲେ? କହିଲେ ଆପଣଙ୍କ ଚାଉଳ, ଏଇ ଚାଉଳ ତ ସମାନ
ଗୋଟେ କାମ କରିବା, ପୋଲିସ ଷ୍ଟେସନ ଫୋନ କରିଦେବା ସେଠି।
ଆପଣଙ୍କ ସାମ୍ନାରେ ଦେଖୁଛନ୍ତି ତ? ଆପଣ ଜଣେ ଶିକ୍ଷକ, ସମସ୍ତଙ୍କଠୁ ଉଚ୍ଚ ସମ୍ମାନାସ୍ପଦ। ଆପଣ ସାମ୍ନାରେ ସାମ୍ନାରେ ମିଛ ଢେର କହିପାରୁଛନ୍ତି। ଆପଣ କେଉଁ ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ? ଆପଣ କିଭଳି ଶିକ୍ଷା ଦେଉଛନ୍ତି, ଇଏ ହେଉଛି ତାର ଉଦାହରଣ ଆପଣଙ୍କ ସାମ୍ନାରେ।
ଗାଁ ଲୋକ କହିବେ ନା କଣ କୁହନ୍ତୁ?
ନାଇଁ, ଗାଁ ଲୋକ କ'ଣ, କିଣିବା ଲୋକ ବିକିବା ଲୋକ ଭିତରେ ବିକିବା ଲୋକ ସିଏ।
ଆମେ ଦେଇନୁ ଚାଉଳ ବିଲକୁଲ।
ଆପଣ ଆପଣ ଚାଉଳ ଦେଇନାହାନ୍ତି?
ଆମେ ଚାଉଳ ଦେଇନୁ। ନାଇଁ।
ସିଏ ତ ଯଦି କହୁଛନ୍ତି ଝାଟୁଆ ରଖିଛନ୍ତି ନା ନାଇଁ?
ସିଏ କୋଉଠୁ ଆଣିଥିବେ ସିଏ ଜାଣିଥିବେ ନା। ଝାଟା ରଖିଛୁ।
ଝାଟୁଆ ରଖିଛନ୍ତି। ଆପଣ 300 ଟଙ୍କା ଦେଇଛନ୍ତି। ଆଚ୍ଛା, ଆପଣ ଯେଉଁ 300 ଟଙ୍କା ଦେଲେ 100 ଟଙ୍କା ନା ନାଇଁ 200 ଟଙ୍କା? ନାଇଁ, ଆପଣ କେଉଁ ଟଙ୍କାଟା ଦେଲେ କହୁନାହାନ୍ତି ଆଜ୍ଞା? କେଉଁ ଭଳି ପଇସାଟା ଦେଲେ ଟିକେ କହୁନାହାନ୍ତି।
ସାରେ ଦେଲେ 300 ଟଙ୍କା, ମୁଁ ଦେଲି।
ସାର୍ ଦେଲେ? କେଉଁ ସାର୍ ଦେଲେ?
Head sir.
Head sir. Head sir କ'ଣ ମନା କରୁଛନ୍ତି?
ହେଡ୍ ସାର୍ ଦେଲେ 300 ଟଙ୍କା, ମୁଁ ଦେଲି ତାଙ୍କୁ।
ହେଡ୍ ସାର୍ କହିଲେ ଆପଣ ଦେଇଛନ୍ତି ପଇସା ବୋଲି।
ମୁଁ ତମ ପକେଟରୁ ଦେଲି। ଆପଣ ଜାଣିନାହାନ୍ତି।
ହେଡ୍ ସାର୍ ଦେଲେ, ମୁଁ ଦେଲି କଣ? ଆଉ ମୋ ପକେଟରେ ଦେଲି କଣ?
ଆପଣ ଏଇ ମାନେ ଏଇ ସାଙ୍ଗେ ସାଙ୍ଗେ ଗୋଟେ ପାହାଚ ଉପରେ ଠିଆ ହେଇକିରି ଆପଣ କେତେ ମିଛ କଥା କହିପାରୁଛନ୍ତି। ଆପଣ ପିଲାମାନଙ୍କୁ କ'ଣ ଶିକ୍ଷା ଦେଉଥିବେ? ଆପଣ କିଭଳିଆ ଶିକ୍ଷା ଦେଉଥିବେ ଆଉ କିଭଳିଆ ସ୍କୁଲ ଚଳାଉଥିବେ? ଆପଣ କେଉଁ ପଦବୀରେ ଅଛନ୍ତି? କ'ଣ ପଢ଼ାନ୍ତି ଆଜ୍ଞା? ଆଜ୍ଞା, ଆପଣଙ୍କ ଆସିଷ୍ଟାଣ୍ଟ ଅଛନ୍ତି କି? ହଁ।
ପ୍ରାଇମେରୀ ଶିକ୍ଷକ।
ହଁ, ପ୍ରାଇମେରୀ ଶିକ୍ଷକ। ପ୍ରାଇମେରୀ ଶିକ୍ଷକ, ପ୍ରାଇମେରୀ ଶିକ୍ଷକ। ଆପଣ କ'ଣ ଶିକ୍ଷା ଦେଉଛନ୍ତି ତାହେଲେ? ପ୍ରାଥମିକ ସ୍ତରରେ ଆପଣ କ'ଣ ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ?
Audio Jungle.